ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏହି ଉତ୍ସବକୁ ନେଇ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଗୋଟେ ପଟେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଯଜ୍ଞସ୍ଥଳ, ମଞ୍ଚସ୍ଥଳ ଓ ବେଦ ମଣ୍ଡପ ସ୍ଥାନ ଚିହ୍ନଟ ହୋଇସାରିଛି। ଯେପରି ଯଜମାନ ହିସାବରେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଗଜପତି ମହାରାଜ, ଠିକ୍ ସେହିପରି ପ୍ରତିଷ୍ଠା ଉତ୍ସବରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଲୋକାର୍ପଣ କରିବେ। ମହାପ୍ରଭୁଙ୍କର ଏହି ମହାନ କାର୍ଯ୍ୟ ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ସାଧାରଣ ପଣ୍ଡାଠାରୁ ଆରମ୍ଭ କରି ସମସ୍ତେ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରକଳ୍ପ ସହିତ ଶ୍ରୀସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ରକଳ୍ପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ଦେଶ ବାହାରୁ ମଧ୍ୟ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଏମିତିକି ଶ୍ରୀମନ୍ଦିର ସହ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରିଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅତିଥିମାନଙ୍କୁ ନିମନ୍ତ୍ରଣ କାର୍ଡ ପ୍ରସ୍ତୁତି ଓ ପ୍ରଦାନ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ତେବେ ଏଥିରେ ଅତିଥି ଭାବରେ କିଏ କିଏ ସାମିଲ ହେବେ, ତାହାର ଏକ ତାଲିକା ମଧ୍ୟ କରାଯାଇଛି। ତେବେ ଏଥିରେ ଅତିଥି ଭାବରେ କିଏ କିଏ ସାମିଲ ହେବେ, ତାହାର ତାଲିକା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ମଧ୍ୟ ଦିଆଯିବ। ତାହା ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଆଦି ତିନୋଟି ଭାଷାରେ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବନ୍ଧିତ ଇନଫର୍ମେସନ୍ ବ୍ରୋଚର ମଧ୍ୟ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଓ ଦର୍ଶନାର୍ଥୀମାନେ କି ସୁବିଧା ପାଇବେ, ସେ ସମ୍ପର୍କରେ ଅବଗତ ହୋଇପାରିବେ। ତେବେ ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିରରେ ଲାଗି ହୋଇଥିବା ବାନା ଓ ମହାପ୍ରଭୁଙ୍କ ପ୍ରସାଦ ଆଦି କିଟ୍ରେ ରହିବ। ଆସନ୍ତା 19-20ରୁ ନିମନ୍ତ୍ରଣ ପତ୍ର ବାଣ୍ଟିବା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏଥିସହ ଏହି ଉତ୍ସବ ପାଇଁ ଶ୍ରଦ୍ଧାଳୁମାନେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ତେବେ ପୁରୀ ଗସ୍ତରେ ଆସି ବଡ଼ଦାଣ୍ଡ ମର୍ଚିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟରେ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଏହି ଉପଲକ୍ଷେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପୁରୀ ଆସି ଭକ୍ତଙ୍କ ଦର୍ଶନ, ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି। ଆଇଜିଙ୍କ ସହ ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂ, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ବେସିକଲି जो ये ପ୍ଲାନ୍ ହେଉଛି, ତାକୁ ଆମେ ପୁଲିସ କେମିତି ଲୋକମାନଙ୍କୁ ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା ଏନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା ଏଟା ଆରମ୍ଭ ହେଇଛି। ତାଙ୍କ କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଡ୍ ଆଉ ପୋଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭରେ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମ ପୁରା ଜିଲ୍ଲାର ଟିମ୍, ଯେଉଁ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଏଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ। ତ ସେଇ ଉପରେ ଆଜି ଆମେ ଆଜକେ ଡିସ୍କସନ୍ କରିଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।